ନିର୍ବାଚିତ ବିଏମ୍ସି ମେୟର ଭାବେ ଶପଥ ନେଇଛନ୍ତି ସୁଲୋଚନା ଦାସ। ବିଏମ୍ସି କନଫରେନ୍ସ ହଲ୍ରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ଗୃହ ଓ ନଗର ଉନ୍ନୟନ ବିଭାଗର ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ତାଙ୍କୁ ଶପଥ ପାଠ କରାଇଛନ୍ତି। ଏହାଛଡ଼ା ସମସ୍ତ 67 ନବନିର୍ବାଚିତ କର୍ପୋରେଟର ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ଆଜି ରାଜଧାନୀର ପ୍ରଥମ ମହିଳା ମେୟର ଭାବେ ସୁଲୋଚନା ଦାସଙ୍କ ସହ ସମସ୍ତ କର୍ପୋରେଟର ମଧ୍ୟ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ପୂର୍ବରୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ ସୁଲୋଚନା।
ମୁଁ
ମୁଁ ସୁଲୋଚନା ଦାସ
ଭୁବନେଶ୍ୱର ମହାନଗର ନିଗମର ମେୟର ଭାବେ
ଭୁବନେଶ୍ୱର ମହାନଗର ନିଗମର ମେୟର ଭାବେ ନିର୍ବାଚିତ ହୋଇ
ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ
ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ
ସତ୍ୟନିଷ୍ଠ ଭାବରେ
ସତ୍ୟନିଷ୍ଠ ଭାବରେ ପ୍ରତିଜ୍ଞାନ କରୁଛି ଯେ
ପ୍ରତିଜ୍ଞାନ କରୁଛି ଯେ ମୁଁ ବିଧି ଦ୍ୱାରା ସଂସ୍ଥାପିତ
ମୁଁ ବିଧି ଦ୍ୱାରା ସଂସ୍ଥାପିତ
ଭାରତର ସମ୍ବିଧାନ ପ୍ରତି
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବି।
ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବି। ଭାରତର ସାର୍ବଭୌମତ୍ୱ
ଭାରତର ସାର୍ବଭୌମତ୍ୱ
ଓ ଅଖଣ୍ଡତା ରକ୍ଷା କରିବି
ଓ ଅଖଣ୍ଡତା ରକ୍ଷା କରିବି ଏବଂ
ଏବଂ ମୁଁ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଛି
ମୁଁ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଛି ତାହା
ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବି।
ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବି।